ଏବେ ପ୍ୟାକିଂ ବଗେରା ସବୁ ଚାଲିଛି, ଟିକେ ବାହାରକୁ ଯିବାର ଅଛି।
କଣ ଆସିଛି ଦେଖିଦେବା ଉଠିଲେ।
ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ।
ଯେହେତୁ ତାର
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ଏବେ ଆସିକିନା ହେଇଗଲାଣି ରାତି 3ଟା ଆଉ ଏବେ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି, କାହିଁକି ନା ଏବେ ଆକ୍ଚୁଆଲି ଆମର ପ୍ୟାକିଂ ବଗେରା ସବୁ ଚାଲିଛି, କାରଣ କାଲି ଆମକୁ ଟିକେ ବାହାରକୁ ଯିବାର ଅଛି। କେଉଁଠିକି ଯିବୁ କ'ଣ ସେଇଟା ଆପଣମାନେ ତ ଆଗକୁ ଜାଣିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଆମର ପ୍ୟାକିଂ ହେଉଛି କ'ଣ ନାହିଁ, ସବୁ ଜିନିଷ ଦେଖାଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖିଲେ ଆପଣମାନେ ଜାଣିବାକୁ ପାଇବେ କି ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। ଏବେ ରାତିରେ ହିଁ ମୁଁ ଟିକେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି, ପ୍ୟାକିଂର ଦେଖେଇଦେବି, ତାପରେ ବାକି କାଲି ସକାଳେ ମାନେ ଯିବାର ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ତ ଆପଣମାନେ ଭିଡ଼ିଓଟିକୁ ମାନେ ସ୍କିପ୍ କରିବେନି। I Hope କି ଆପଣମାନେ ଏନ୍ଜୟ କରିବେ ଭିଡ଼ିଓକୁ ଆଉ ଦେଖିକି ଲାଷ୍ଟ ଯାଏ। ତ ଚାଲନ୍ତୁ, ଆଉ କ'ଣ କରୁଛି କ'ଣ ନାହିଁ ସବୁ ଜିନିଷ ଦେଖାଉଛି। ତ ଏବେ ଆମର ଏଠି ସବୁ ପ୍ୟାକିଂ ଚାଲିଛି ଆଉ ଏବେ ଆସିକି ସମୟ ହେଲାଣି ପାଖାପାଖି 3ଟା ରାତି। ଆମର ଏବେ ପ୍ୟାକିଂ ବଗେରା ସବୁ ଚାଲିଛି ଆଉ ଟିକେ ବାହାରକୁ ଯିବାର ଅଛି। କେଉଁଠି କ'ଣ ଯିବୁ ସେଇଟା ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଅପଡ଼େଟ୍ ପାଇଯିବେ। ତ ସକାଳେ ଆମକୁ ବାହାରିବାର ଅଛି, ଆମର ଟ୍ରେନ୍ ଅଛି 10ଟା 11ଟା ବେଳକୁ ଟ୍ରେନ୍ ଅଛି। ତ ସେଥିପାଇଁ ଆମକୁ କାଲି ସକାଳୁ ସକାଳୁ ବାହାରିକି ରେଡ଼ି ହେଇଯିବାର ଅଛି। ସେଥିପାଇଁ ଆମେ ଲେଟ୍ ନାଇଟ୍ ଯାଇ ବସିକି କାମ ସବୁ କରାହେଉଛି, ସଜଡ଼ା ସଜଡ଼ି ଚାଲିଛି, ସକାଳକୁ ଟାଇମ୍ ହେବନି ବୋଲି। ଇଏ ତାଙ୍କର କ'ଣ ଆଇରନ୍ ଫାଇରନ୍ ସବୁ କରୁଛନ୍ତି। ତ ଚାଲନ୍ତୁ, ପ୍ୟାକିଂ ଜଲ୍ଦି ଜଲ୍ଦି ସରିଯାଉ, ତାପରେ ଟିକେ ସମୟ ରେଷ୍ଟ ନେଇକି ସକାଳୁ ପୁଣି ବାହାରିବା। ଆସିକିନା ଆମେମାନେ ଖୋର୍ଦ୍ଧାର ଷ୍ଟେସନ ଆସି ପହଞ୍ଚିଗଲୁ। କିଏ? ତ ଏବେ ଆସିକି ଆମେ ପହଞ୍ଚିଗଲୁ। ଆମର ଆକ୍ଚୁଆଲି 4 ନମ୍ବର କି 5 ନମ୍ବର ପ୍ଲାଟଫର୍ମରେ ଲାଗିବ ଗାଡ଼ି ଟ୍ରେନ୍, ତ ସେଥିପାଇଁ ଆମେ ଯାଉ ସେପଟକୁ। ପ୍ରଥମ ଥର ପାଇଁ ଆସୁଛି ଖୋର୍ଦ୍ଧା ଷ୍ଟେସନ। ତ ସାଙ୍ଗମାନେ, ଏବେ ଫାଇନାଲି ଆମର ଗାଡ଼ି ଆସିକି ପହଞ୍ଚିଗଲା। ଅଲରେଡ଼ି ପୁରା ଫିଲ୍ଅପ୍ ହେଇକି ଆସିଲାଣି ନା? ଆମର
ଆମର B5।
ଆମର ପୁରା କ'ଣ ପଛକୁ ନା କ'ଣ?
ଏସି ବଗି ଗୁଡ଼ା ସବୁବେଳେ ପଛରେ ଥାଏ।
ଇଞ୍ଜିନ୍ ଚେଞ୍ଜ କରିବ, କାରଣ ଆମେ ଆନ୍ଧ୍ରା ଦେଇକି ଯିବା ନା।
ଆଗକୁ
ଏଇଟା B6। ଆମର କୋଉଟା?
ଲେଟ୍ ଘଣ୍ଟା।
ଅଲରେଡ଼ି ବସିଗଲୁ ଟ୍ରେନରେ। ପହଞ୍ଚେଇବ ବି ସେମିତି ରାତି 11 କରିଦେବ। ହ୍ୱାଇଟ୍ ହ୍ୱାଇଟ୍ର ପାହାଡ଼।
ଭଲ ଦେଖିକି ଆଣିବ ଆମ ଲୋକ। ତମେ କୋଉଟା ପାଇଁ ଆପଣଙ୍କର ଘର ଜଟଣୀ?
ଦେଖିଦେବା IRCTCର ଲଞ୍ଚ କ'ଣ ଅଛି, ଯାହା ଯାହା ଥିବ ଖାଇଦେବା ଆଉ। Let's see.
ଏଇଟା ଅଣ୍ଡା ତରକାରୀ, ଆମେ ଅଣ୍ଡା ତ ମଗେଇଥିଲୁ। ଆଉ ଏଇଟା ହେଉଛି ନର୍ମାଲ ଆଉ ଭାତ, ଡାଲି, ଭଜା ଆଉ ଅଣ୍ଡା ତରକାରୀ।
ହୁମା ଆଇଲା, ହୁମା।
ଆମର ଏବେ ଆସି ସମୟ ହେଇଗଲାଣି 3ଟା ନା, ବହୁତ ଲେଟ୍ରେ ଆମର ଲଞ୍ଚ ହେଉଛି, କାହିଁକି ନା ମାନେ ଯେହେତୁ ଟ୍ରେନ୍ ଡିଲେରେ ହେଲା ଛାଡ଼ିଲା, ତ ସେଥିପାଇଁ ଲଞ୍ଚ ତାଙ୍କର ଅଲରେଡ଼ି ମାନେ କରିନାହାନ୍ତି ନା, ତ ସେଥିପାଇଁ ଯେହେତୁ ଡିଲେ ହେଲା ବୋଲି ତ ସେମାନେ ଭାବିଲେ କି ମେ ବି ଲଞ୍ଚ ବୋଧେ ସମସ୍ତେ କରିକି ଆସିଛୁ, ତ ଲଞ୍ଚ ଆଉ କରିନାହାନ୍ତି।
ଲଞ୍ଚ ଖାଇବାରେ ବ୍ୟସ୍ତ ରହିବି।
ବହୁତ ଜୋର ଭୋକ ହେଲାଣି, 3ଟା। ଆମେ ଭାବିଥିଲୁ, ଆମେ ଯାଇଥିଲେ ଇଏ ଅଲରେଡ଼ି ପଚାରିବାକୁ ଯେ ସେ ମନା କରିଦେଲେ, ତ ଆମେ ଭାବିଥିଲୁ ମିଳିବନି, ଯାହା ହଉ ମିଳିଗଲା।
ତୁ ଗୋଟେ କାମ କର।
ଏବେ ଇଭିନିଂ ହେଇଗଲାଣି ଆଉ ଇଏ ଯାଇକିନା ବାହାରୁ ନେଇକି ଆସିଲେ, ଏଠି ଷ୍ଟେସନରେ ରଖିଥିଲା, ତ ସେଥିପାଇଁ ଗାଡ଼ି, ତ ସେଥିପାଇଁ ଯାଇକିନା ନେଇକି ଆସିଲେ। ତ ଏବେ ଆମର ଡିନର୍ ପଳେଇ ଆସିଲା। ଡିନର୍ ଆମର କ'ଣ ଅଛି ଦେଖିଲ? ରାଇସ୍।
ରାଇସ୍ ରୁଟି ଅଛି।
ଆମେ ପୁରା ରୁଟି ମଗେଇ ଓ ଆମେ ରୁଟି ମଗେଇଥିଲୁ, ରାଇସ୍ ଏଗୁଡ଼ା ବୋଧେ ସବୁ କମନ୍ ନା?
ରାଇସ୍ ତ କମନ୍ ରହିବ। Take take. ପଛକୁ ଟିକେ ହବ, ପାଣି ଗଳିବ।
ରାଇସ୍ କିଏ ଖାଇବ? ତମେ ଖାଇବ? ହଁ, ଏଥିରେ କ'ଣ ଅଛି?
ଖାଇଦେ।
କାଟିଲ ଏଇଟା।
ଚିକେନ୍।
ଚିକେନ୍ ମଗେଇଥିଲୁ। ମାଛ ଖାଇଲେ କଣ୍ଟା ବାଜିବ, ଭାରି କଷ୍ଟ ହେବ ରାତିରେ। ତାପରେ ଅଣ୍ଡା ତ ଦିନରେ ଖାଇଥିଲୁ, ସେଥିପାଇଁ ଚିକେନ୍ ମଗେଇଥିଲୁ। ଆଉ ଏଠି ରୁଟି, ତା ସହିତ ଏଠି ଭାତ। ଏଗୁଡ଼ା ସବୁ କମନ୍ ଖାଇବା, ଦେଖିକି ପଡ଼ିବ। ଚିକେନ୍ ଦେଖନ୍ତୁ କେତେ ଦେଇଛନ୍ତି।
ଲସ୍।
ଲସ୍ ବି।
କ'ଣ କରିବା?
ନା।
ପୁରା ଲସ୍।
ଟୋଟାଲି ମାନେ ଗୋଟେ ନା ଦିଟା?
ମୁଁ ସେଥିପାଇଁ ଅଣ୍ଡା ମଗାଏ ସବୁବେଳେ।
ଗୋଟେ ନା ଦିଟା ନା, ତାଠୁ ଭଲ ମାଛ ବି ଚଳିବ।
ଦିଟା piece।
ଚିକେନ୍ ଲସ୍ ଏତେ କମ୍ କେମିତି?
ଯାହା ଅଛି ନା ଆଉ କିଏ
ତ କମ୍ପ୍ଲେନ୍ କରିବି। ଚାଲ ଖାଇଦେବା ନା, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯିବ। ସମସ୍ତେ ଖାଇଲେଣି। ଏବେ ସମୟ ହେଇଛି 8:30, ଆମେ ଏବେ ଖାଉଛୁ।
Day later.
ସକାଳୁ ମ୍ୟାଡ଼ାମ୍ ଉଠିକି କ'ଣ ଖାଉଛ? Bread omelette. ଆଉ ମୁଁ ଏଠି ଚା ଧରିକି ବସିଛି। ବର୍ଷା ତ ହେଉଛି। ଆମେ ଏବେ ବର୍ତ୍ତମାନ ନାଗପୁର କ୍ରସ୍ କଲା।
ଆଉ ପୁଣି 4 ଘଣ୍ଟା ରହିଲା। ଆଉ 4 ଘଣ୍ଟା ପରେ ଆମେ ଫାଇନାଲି ପହଞ୍ଚିଯିବୁ। ଫାଇନାଲି ଆମେ ଆସିକିନା ପହଞ୍ଚି ଗଲୁ କେଉଁଠି? ସୁରଟରେ। ଆପଣମାନଙ୍କୁ କହିଦେଲି କି ଆପଣଙ୍କୁ କହିଥିଲି ଭିଡ଼ିଓ ଲାଷ୍ଟରେ କହିବି। ଫାଇନାଲି ଆମେ ଆସିକି ସୁରଟରେ ପହଞ୍ଚି ଗଲୁ। ଆଉ ଗହଳି ଆପଣମାନଙ୍କୁ ଦେଖାଉଛି ସୁରଟରେ କେମିତି। ଦେଖିପାରୁଥିବେ ଗହଳି ଏଠି କେଉଁ ରେଟ୍ରେ। ଭାଇରେ,
निकाल दो। सॉलिड।
ଖୋଜି ଖୋଜି ମଣିଷ ଆସିକି ଏବେ ଗୋଟେ ଜାଗାରେ ବେକରୀ ତା ପାଇଁ କିଣିକି ନେଇକି ଯାଉଛି। ବେକରୀ କିଣି ସାରିଲା ପରେ ଯିବା, ତାକୁ ରଖିଦବା ହୋଟେଲ ଭିତରେ। ହୋଟେଲ ଭିତରେ ରଖିଦେଇକି ତାପରେ ଦେନ୍ ଯାଇକି ରାତି 12ଟାରେ ସେଲିବ୍ରେସନ କରିବା। ସିଏ ଏପର୍ଯ୍ୟନ୍ତ ଜାଣିନି। ତ ଚାଲନ୍ତୁ, ଏଇଟା ହେଲା ଗୁଜୁରାଟର ଷ୍ଟେସନ ରୋଡର, ମାନେ ଟିକେ ପସ୍ ଏରିଆ। ଏଇଟା ସୁରଟର ହୋଟେଲ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ବର୍ଷା ଆଜି ଦିନଟା ଯାକ ଲାଗି ରହିଛି ପୁରା, ମାନେ ଭୟଙ୍କର ଭୟଙ୍କର ଭାବରେ ବର୍ଷା ଲାଗି ରହିଛି, ଭୟଙ୍କର ଭାବରେ ବର୍ଷା ଲାଗି ରହିଛି। ତ ଏଠି ସବୁ ଆପଣମାନେ ଯାଇ ଯେତେକ ହୋଟେଲ ସବୁ ପାଇପାରିବେ, ଭଲ ରେଟ୍ରେ ବି ପାଇପାରିବେ, ରେଷ୍ଟୁରାଣ୍ଟ ବି ପାଇପାରିବେ। ଆଉ ଏଠାର ମୋହନ ମିଠାଇ ଟିକେ ଫେମସ୍ ବୋଲି ସମସ୍ତେ କହୁଛନ୍ତି। ମୋହନ ମିଠାଇ ଆପଣମାନେ ଖାଇପାରିବେ। ଚାଲନ୍ତୁ।
ତ ଏଠି ଆମର ଚିକେନ୍ ବିରିୟାନୀ ଆସିଛି, ତା ସହିତ ଏଠି ଆସିଛି ଆମର କ'ଣ, ଚିକେନ୍ ବଟର୍ ମସଲା। ଦେଖିବା କ'ଣ କେମିତି ଏଠି ଇଏ ଟେଷ୍ଟ ଅଛି କ'ଣ ନାହିଁ। ଏଠି ତ ଟିକେ ଆମିଷ ଟିକେ ଇଏ ନା।
ବହୁତ କମ୍ ଲୋକ ଖାଆନ୍ତି।
କମ୍ ଲୋକ ଏଠି ଆଇଁଷ ଖାଆନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଆଉ ବହୁତ ପ୍ରାଇସ୍ ବି ଅଧିକ, ମାନେ ଆମର ଏଠି, ଆମର ଭୁବନେଶ୍ୱରର, ମାନେ ଆମର ଯେମିତି ରେଟ୍ ଯେମିତି ସେଠି ଚିକେନ୍ ବିରିୟାନୀ ଏଠି ତାଠାରୁ ଟିକେ ହାଇ ରହୁଛି ରେଟ୍ ଟିକେ। ଆଉ ଛାଡ଼ନ୍ତୁ, ଯାହା ବି ଆଉ ଯେଉଁ ଜାଗାକୁ ଯିବା ସେଇ ଅନୁସାରେ ଇଏ କରିବାକୁ ପଡ଼ିବ। ଏଇ ବିରିୟାନୀର କଲର୍ ପୁରା ଦିଆହେଇଛି ଗ୍ରୀନ୍ ଗ୍ରୀନ୍ କଲର୍, ଗ୍ରୀନ୍, ହଳଦିଆ, ଅରେଞ୍ଜ କଲର୍ ସବୁ ଦିଆହେଇଛି ବା ଭାତରେ। ଆମର କ'ଣ ସେପଟେ ଏମିତି ଦିଆଯାଏ? ଗ୍ରୀନ୍ ଫ୍ରିନ୍ ଦିଆଯାଏନି। ଗ୍ରୀନ୍, ଅରେଞ୍ଜ ଆଉ ୟେଲୋ ସବୁ କଲର୍ ଦିଆହେଇଛି। ଦେଖିବା ଆଉ ଖାଇବା ଆଉ।
Happy birthday to you. Happy birthday to you. Happy birthday, my love, my wife. Happy birthday to you. Happy birthday to you. Happy birthday to you.
ଏଇ ଜନ୍ମାଷ୍ଟମୀ ପଡ଼ିଯାଇଛି ମୋ birthday।
Yeah. Happy birthday, happy birthday, happy birthday to you. May God bless with you. May God bless with you. Happy birthday.
ଆଉ ଟିକେ ଛୋଟ Size cake ନଥିଲା?
କାହିଁକି?
ଆରେ ଦୁଇଟା ମଣିଷ ଖାଇବା ପାଇଁ ତ ଲୋକ ହିଁ ନାହାନ୍ତି। ଘରେ ଥିଲେ ଟିକେ ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିଥାନ୍ତେ।
ହଉ, ତୁ ଖା।
0.5 କରୁଛି, ଦେଖିବା। ରଖିବି ହବନି, ମେଲ୍ଟ ହେଇଯିବ ନା।
ଦେଇଦେବା ନା ହୋଟେଲରେ ମାନେ। Pure veg.
ଭଲ, ଜନ୍ମାଷ୍ଟମୀ ନା।
ଓହୋ।
ହୁଁ, ମସ୍ତ। ଭଲ।
Happy happy okay. No.
ଖାଉନ?
ନୋ।
ନିଅ।
ଏତେ ମିଠା ଖାଇବି, ଏତେ ମିଠା ଖାଇବି ମୁଁ ଜଣ ଖାଇବି।
ଏଇଟା ବେଶୀ ମିଠା ନାହିଁ, କମ୍ ମିଠା।
ଟିକେ ଟିକେ ଖାଇବି। ହୁଁ।
ଦେଇଦିଅ ହୋଟେଲରେ ତାଙ୍କୁ ଦିଅ, ଷ୍ଟାଫ୍ ମାନେ ବାଣ୍ଟିଦେବେ। ହଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆକ୍ଚୁଆଲି ଆମେ ଆସିଛୁ ଟିକେ ଗୁଜୁରାଟ ସୁରଟ ଟିକେ ଆସିଛୁ। ତ ଆମର କିଛି କାମ ପାଇଁ ଆସିଛୁ, ସେଇଟା ଆପଣମାନେ ଆଗକୁ ଜାଣିବାକୁ ପାଇବେ। ତା ସହିତ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଦେଖେଇବୁ। ତ ଆକ୍ଚୁଆଲି ଆପଣମାନେ ତ ଦେଖିଲେ, 2 ଦିନ ପାଖାପାଖି ପୁରା ଟ୍ରେନରେ ପୁରା ଜର୍ଣ୍ଣି ଥିଲା ଆମର, ଆଉ ପୁରା ହେକ୍ଟିକ୍ ହେଇଗଲା, କାରଣ ମୁଁ ମୋ ଲାଇଫ୍ରେ ଏତେ ମାନେ ଟାଇମ୍ କେବେ ଟ୍ରେନରେ ବସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଉ ପୁରା ମୁଣ୍ଡ ଟେନସନ୍ ହେଇଗଲା। ଆଉ ଛାଡ଼ନ୍ତୁ, ଯାହା ବି ହେଲା, ଫାଇନାଲି ଆସି ପହଞ୍ଚିଗଲୁ, ବଟ୍ ଫୁଲ୍ ଟାୟାର୍ଡ଼ ପୁରା ଅଛୁ। ତ ସେଥିପାଇଁ ଆସିକି ହୋଟେଲରେ ପହଞ୍ଚିକିନା ତାପରେ ଆମର ସବୁ ଖିଆପିଆ ସରିଲାଣି, ଡିନର୍ ହେଇଗଲାଣି। ଡିନର୍ ପରେ ଆମର ଗୋଟେ ଏମିତି ଛୋଟ ମୋଟ ଗୋଟେ ମାନେ କ'ଣ ବାର୍ଥଡେ ସେଲିବ୍ରେସନ୍ ଟିକେ କଲୁ, ମିଡ଼ ନାଇଟ୍ ବାର୍ଥଡେ ସେଲିବ୍ରେସନ୍ କଲୁ।
ଆଉ ତ କେହି ନାହାନ୍ତି, ଦୁଇ ଜଣ ଆମେ, ଆଉ ସେଥିପାଇଁ ଆମେ ଏମିତି କେକ୍ ଫେକ୍ କଟିଂ କରିଦେଲୁ। ତ ଆପଣମାନେ ସବୁ ଜିନିଷ ଦେଖେଇଲୁ। ତ ଚାଲନ୍ତୁ, କାଲି ତ ହେଉଛି, ମାନେ ଅଲରେଡ଼ି ତ ହେଇଗଲାଣି ଜନ୍ମାଷ୍ଟମୀ, ତ ସେଥିପାଇଁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଏଇଥର ଜନ୍ମାଷ୍ଟମୀରେ ମୋର ବାର୍ଥଡେଟା ପଡ଼ିଯାଉଛି। ତ ଦେଖିବା, ଏପଟେ ଗୁଜୁରାଟରେ ତ ଜନ୍ମାଷ୍ଟମୀ ଏପଟେ ବହୁତ ହି ଫେମସ୍, ବହୁତ ଭଲ ହୁଏ। ଦେଖିବା କାଲି ଏପଟେ ଆକ୍ଚୁଆଲି ମାର୍କେଟ କହିବାକୁ ଗଲେ ପୁରା 90% ବନ୍ଦ, କାହିଁକିନା କାଲି ଏପଟେ ବହୁତ ହି ଧୁମଧାମରେ ସେମାନେ ସେଲିବ୍ରେଟ୍ କରନ୍ତି। ଦେଖିବା କ'ଣ କେମିତି କାଲି ହେଉଛି, କ'ଣ ନାହିଁ, ଆଉ ଯାହା ବି କରିବୁ ସବୁ ଜିନିଷ ସେୟାର କରିବୁ। ତ ଆପଣମାନେ ଭିଡ଼ିଓକୁ ସବୁଦିନ ଦେଖିବେ ଲାଷ୍ଟ ଯାଏ। I Hope କି ଆପଣମାନେ ନିଶ୍ଚୟ ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି, ଏଣ୍ଡ କରୁଛି। ବହୁତ ଟାୟାର୍ଡ଼ ଲାଗୁଛି, ଯିବା ଶୋଇବା, କାରଣ ଟ୍ରେନ୍ ବିଲକୁଲ ଶୋଇ ହେଇନି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଗୁଡ୍ ନାଇଟ୍।
Puccini marta.